ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କଥା ହେବା ପରିଚୟ ବିଷୟରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ କାହା ସହିତ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉ ବା କାହାର କିଏ ବି ଆମକୁ ଇଣ୍ଟ୍ରୋଡକ୍ସନ୍ ଦିଏ ତା ନିଜର, ଲୋକ ନିଜର ବାହା ବାହା ପାଇଁ ନିଜର ଗୋଟେ ପରିଚୟ ଅତି ହାଇ ଲେଭେଲରେ କ୍ରିଏଟ୍ କରିବା ପାଇଁ ବିଭିନ୍ନ ପ୍ରକାରରେ ନିଜକୁ ପିକ୍ଚରାଇଜ୍ କରିଥାନ୍ତି। ତା ଭିତରେ ଆପଣ ଲକ୍ଷ୍ୟ କରିବେ, ସେମାନେ ବହୁତ ପ୍ରକାର ନିଜର ପରିଚୟ ଯେଉଁ ପ୍ରଦାନ କରନ୍ତି, ବହୁତ ମିଥ୍ୟା ଥାଏ, ଯେଉଁଟାକି ସତ ନୁହେଁ। କିନ୍ତୁ ଯେତେବେଳେ ସେଇ ସତ୍ୟଟା କୌଣସି ପ୍ରକାରେ ହଉ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ, କ'ଣ ହେବ? ନିଶ୍ଚୟ ଭାବରେ ଆମେ ଅପମାନିତ ହେବୁ, ଯେ କେହି ବି ହେଇଥାଉ। କାରଣ ନିଜର ବଡ଼ିମା ପାଇଁ, ନିଜକୁ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସେଇଭଳି କିଛି କର୍ମ ନ କରି ବହୁତ ବ୍ୟକ୍ତି ଅଛନ୍ତି, ନିଜର ମିଛ ପ୍ରଶଂସା କରନ୍ତି ନିଜେ। ଯେମିତି ନିଜ ଢୋଲ ନିଜେ ପିଟିବା କଥା ଅଛି, ସେମାନେ ସେଇଭଳିଆ କରନ୍ତି ଆଉ ନିଜର ଗୋଟେ ଭାବମୂର୍ତ୍ତି ଅଲଗା ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି। ଭାରି ଆଶ୍ଚର୍ଯ୍ୟ ଲାଗେ ଯେ କାହିଁକି ବୁଝନ୍ତି ନାହିଁ। ସତ୍ୟ ତ କେତେବେଳେ ବି ହେଲେ ସାମ୍ନାକୁ ପଳେଇ ଆସିବ ନା, କିଏ ନା କିଏ ତାକୁ ଉଦ୍ଘାଟିତ କରିଦେବ କୌଣସି ମୁହୂର୍ତ୍ତରେ, ଆମେ କହିପାରିବା? ତ ସେଇ କଥାକୁ ତାଙ୍କ ମୁଣ୍ଡରେ ନ ରଖି ସେମାନେ କହି ଚାଲନ୍ତି। ଏଭଳି ବହୁତ ଘଟଣା ଘଟିଛି। ଗୋଟେ ଛୋଟିଆ କଥା କହିବି ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ। ମୋର ଜଣେ ଖୁବ୍ ପରିଚିତ, ତାଙ୍କୁ ବି ମୁଁ ଭଲ ଭାବରେ ଜାଣିଛି, ଅନ୍ୟମାନେ ବି ଯେଉଁମାନେ ତାଙ୍କୁ ଜାଣିଛନ୍ତି ସେମାନଙ୍କ ସହିତ ବି ମୋର ଭଲ ସମ୍ପର୍କ ଅଛି। ଏଇ କିଛି ସମୟ ଭିତରେ ଯେଉଁ ଭଦ୍ର ବ୍ୟକ୍ତିଙ୍କ କଥା କହୁଛି, ସେ ନିଜକୁ ଗୋଟେ ଭିନ୍ନ ଭାବରେ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କଲେ ଯେ ସେ ଏଇଭଳି ବହୁତ କିଛି କରୁଛନ୍ତି, ଏଇଭଳି ବହୁତ କିଛି ଅଛି। ତ ସମସ୍ତେ ବି ସତ୍ୟ ଜାଣିବାକୁ ଆଜ୍ଞା ସବୁବେଳେ ଆଗ୍ରହୀ, ଭଲରେ ହଉ ବା ଖରାପରେ ହଉ। ତ ଯେତେବେଳେ ମୋତେ ପଚାରିଲେ, ଇନଡାଇରେକ୍ଟଲି, ଡାଇରେକ୍ଟଲି କେହି ପଚାରି ନାହାନ୍ତି, ମୋତେ ରିଲେଟ୍ କରି ବହୁତ ଗୁଡ଼ିଏ କଥା ପଚାରିଲେ। ତ ମୁଁ ଆକ୍ଚୁଆଲି ଜାଣିନି, ମୁଁ କହିଦେଲି। କହିଲା ପରେ ସେମାନେ ଯେତେବେଳେ ମୋତେ କହିଲେ ଯେ ନାଇଁ, ସିଏ ଏଇଭଳି ନିଜକୁ ପ୍ରେଜେଣ୍ଟ କରିଛନ୍ତି, ନିଜକୁ ଏଇଭଳି କହିଛନ୍ତି, ମୁଁ ଆଉ ସେତେବେଳେ ତ ଆଉ କହିବାକୁ କିଛି ନାହିଁ, ମୁଁ ତ ଅଲରେଡ଼ି ସତ୍ୟଟା କ'ଣ କହିସାରିଛି। ମୋତେ ନିଜକୁ ଖରାପ ଲାଗିଲା। କହିଲେ, ଆରେ କାହିଁକି ଏଇଭଳିଆ କହିଲେ? ଗୋଟେ ଆମେ ସମସ୍ତେ ମିଳିମିଶି ଅଛୁ, ତା ଭିତରେ ଗୋଟେ ଭାବମୂର୍ତ୍ତି ତାଙ୍କର ବି ବର୍ତ୍ତମାନ ତ ପୁରା ପରିବର୍ତ୍ତନ ହେଇଗଲା ନା, କ'ଣ ପାଇଁ କହିଲେ? କ'ଣ ପାଇଁ ନିଜକୁ ଏତେ ଲଜ୍ଜିତ କରିବାକୁ ଗଲେ? ନିଜେ ଦାୟୀ ସେଥିପାଇଁ। କାରଣ ମନେ ରଖନ୍ତୁ, ମିଥ୍ୟା ପରିଚୟ ଦେଲା ମାନେ ମିଥ୍ୟାର ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ, କାରଣ ନିଜେ ଆପଣ ଅପମାନିତ ହେଇଯିବେ। ତ ମିଥ୍ୟା ପରିଚୟର ଆବଶ୍ୟକ ନାହିଁ। ଆମେ ଯାହା ଆକ୍ଚୁଆଲି ଅଛୁ, ଯାହା ମୁଁ ଆଉ କେହି ମୁଁ ହେଇଯିବନି କି ମୁଁ ଆଉ କାହାର ପରିଚୟ ନେଇକି ହେଇଯାଇପାରିବି ନାହିଁ। ବରଂ ମୁଁ ମୁଁ ହେଇକି ରହିକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି, ସିଏ ଅଲଗା କଥା। ଏ ମିଥ୍ୟା ପରିଚୟ ଭିତରେ ତ ମୁଁ ନିଶ୍ଚିନ୍ତ ନିଜକୁ ଏତେ ତଳକୁ ନେଇଯିବି ଯେ ଅନ୍ୟମାନେ ମୋତେ ଘୃଣ୍ୟ ଦୃଷ୍ଟିରେ ଦେଖିବେ। ତ ସେଭଳିଆ କରିବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ବହୁତ ଲୋକ ସେଇଭଳି କରୁଛନ୍ତି। ଯେଉଁମାନେ ବି ଏଇଭଳି କରୁଛନ୍ତି, ଦୟାକରି ଏ ଫଲ୍ସ ଇଗୋକୁ ମେଣ୍ଟେନ୍ କରିବାକୁ ଯାଇ, ଏ ଫଲ୍ସ ଆଇଡେଣ୍ଟିଟିକୁ ମେଣ୍ଟେନ୍ କରିବାକୁ ଯାଇ ଆପଣ ଯେଉଁମାନେ ଭୁଲ କରୁଛନ୍ତି ନା, ଏଇଭଳିଆ ଭୁଲ କରନ୍ତୁନି। କାରଣ ଏ ଭୁଲଟା ଉଚିତ ନୁହେଁ ଆଉ ଏ ଭୁଲର ପରିଣାମ ବି ବହୁତ ଦୁଃଖଦାୟକ, ଯେଉଁଟାକି ଆମକୁ ସର୍ବସମ୍ମୁଖରେ ଏତେ ଇନସଲ୍ଟ ହେବାକୁ ପଡ଼େ, ଏଇଟା ଯିଏ ଭୋଗିବ ସେ ଜାଣିବ। ତେଣୁକରି ମୋର ଗୋଟେ ଅନୁରୋଧ, କେହି ବି ଏଇଭଳି ମିଥ୍ୟା ପରିଚୟ ସୃଷ୍ଟି କରି ସମାଜରେ ବଞ୍ଚନ୍ତୁ ନାହିଁ। ଜୟ ଜଗନ୍ନାଥ।